ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ହୃଦୟର ଦେବତା, ବଡ଼ ଠାକୁର ଭାବରେ ପୁରୀ ଧାମରେ ପୂଜା ପାଇ ଆସୁଛନ୍ତି। ଧନୀ ହେଉ କି ଗରିବ, ଜଗନ୍ନାଥ ମହାପ୍ରଭୁଙ୍କ ନାମ ଶ୍ରଦ୍ଧା ଆଉ ଭକ୍ତିର ସହ ସ୍ମରଣ କଲେ ସମସ୍ତ ଦୁଃଖ ଦୂର ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ତେବେ ପୁରୀ ଧାମକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ସେଥିପାଇଁ ମୟୁରଭଞ୍ଜ ଜିଲ୍ଲାର ଭଞ୍ଜକିଆଠାରେ ସ୍ଥାନୀୟ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ଆୟୋଜନ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏଠାରେ ଥିବା ଭଞ୍ଜକିଆ ଚୈତନ୍ୟ ପ୍ରସାଦ ମହାବିଦ୍ୟାଳୟ ପରିସରରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ 24 ବେଶ ଆୟୋଜନ କରାଯାଇ ଏକକାଳୀନ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସମେତ ଦୂରଦୂରାନ୍ତରୁ ଭକ୍ତମାନେ ଆସି ଦର୍ଶନ କରିବାର ସୁଯୋଗ ହାତଛଡ଼ା କରୁନଥିବାରୁ ଲମ୍ବା ଲାଇନ୍ ଲାଗିବା ସଙ୍ଗେ ସଙ୍ଗେ ଗହଳି ଲାଗି ରହିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କ ଦୁର୍ଲଭ 24 ବେଶ ଗୋଟିଏ ସ୍ଥାନରେ ଦର୍ଶନ କରି ଆନନ୍ଦ ନେବା ସହିତ ମହାପ୍ରଭୁଙ୍କ କୃପା ଲାଭ ପାଇଁ ନିଜ ନିଜ ମାନସିକ ଜଣାଇ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁମାନେ। ଏହି 24 ବେଶ କାର୍ଯ୍ୟକ୍ରମ ଗତ 3 ତାରିଖରୁ ଆରମ୍ଭ ହୋଇଥିବା ବେଳେ 7 ତାରିଖ ପର୍ଯ୍ୟନ୍ତ ଚାଲି ଆଜି ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଜଗନ୍ନାଥ ପ୍ରେମୀ, ସ୍କୁଲ ଛାତ୍ରଛାତ୍ରୀ ମହାପ୍ରଭୁଙ୍କ 24 ବେଶ ଦର୍ଶନ କରିବା ପାଇଁ ଭିଡ଼ ଲଗାଉଥିବା ଦେଖିବାକୁ ମିଳୁଛି। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।